ଜୁଲାଇ ମାସର ଦ୍ୱିତୀୟ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ବାଲେଶ୍ୱରରେ ସଫଳ। ଜନଶୂନ୍ୟ ରାସ୍ତାଘାଟ, ସଟ୍ଡାଉନ୍ ନିୟମ ମାନି ସମସ୍ତେ ରହିଲେ ଘରେ। 519ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି। ବାସି କ୍ଷୀର ବଣ୍ଟନକୁ ନେଇ ଅସନ୍ତୋଷ। ଓମଫେଡ୍ କାରଖାନା ସମ୍ମୁଖରେ କ୍ଷୀର ପ୍ୟାକେଟ୍ ଢାଳି ବ୍ୟବସାୟୀଙ୍କ ଅଭିନବ ପ୍ରତିବାଦ। ରେମୁଣା ନାଲାପାଟଣା ଅଞ୍ଚଳର ନିଆରା ବୃକ୍ଷ ମଣିଷ ମୋହନ ଦାସ ଦୀର୍ଘ 22 ବର୍ଷ ମଧ୍ୟରେ ସୃଷ୍ଟି କରି ଚାଲିଛନ୍ତି ହଜାର ହଜାର ବୃକ୍ଷ। ସମ୍ପ୍ରତି ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ ପ୍ରଥମେ ଲକଡାଉନ ଓ ଅନଲକ୍ 1 ପରେ ଚଳିତ ଜୁଲାଇ ମାସ ପହିଲାରୁ ଆରମ୍ଭ ହୋଇଥିଲା ଅନଲକ୍ 2। ତେବେ ଅନଲକ୍ 1 ତୁଳନାରେ ଅନଲକ୍ 2ରେ କେନ୍ଦ୍ର ସରକାର କଟକଣା କିଛି କୋହଳ କରିଥିବା ବେଳେ ଓଡ଼ିଶାରେ ବାଲେଶ୍ୱର ସମେତ 10 ଗୋଟି କରୋନା ପ୍ରବଣ ଜିଲ୍ଲାରେ ପୂର୍ବପରି ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ବଳବତ୍ତର ରହିଛି। ତେବେ ରବିବାର ଥିଲା ଅନଲକ୍ 2ର ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ବାଲେଶ୍ୱରରେ ଏହା ବେଶ୍ ପ୍ରଭାବ ପକାଇଥିବା ପରିଲକ୍ଷିତ ହୋଇଛି। ସହର ସମେତ ଜିଲ୍ଲାର ଜନସାଧାରଣ ଏହି ସଟ୍ଡାଉନ୍ ନିୟମକୁ ବେଶ୍ ଗୁରୁତ୍ୱର ସହ ପାଳନ କରିଛନ୍ତି। ସକାଳଠାରୁ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଘରେ ରହିବା ସହିତ ଅତି ଆବଶ୍ୟକ କ୍ଷେତ୍ରରେ ପୋଲିସ ଓ ପ୍ରଶାସନର ଅନୁମତି ନେଇ କାଁ ଭାଁ ଲୋକେ ବାହାରକୁ ବାହାରିଥିଲେ। ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ ପକ୍ଷରୁ କଡ଼ା ପହରା ଓ ଯାଞ୍ଚ ବ୍ୟବସ୍ଥା କରାଯାଇଥିଲା। ଏହା ବ୍ୟତୀତ ସହରର ବିଭିନ୍ନ ଛକରେ ଦଳ ଦଳ ପୋଲିସ କର୍ମଚାରୀ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଯାଇ ସଟ୍ଡାଉନରେ ଘରୁ ବାହାରିବାର କାରଣ ପଚରାଯାଉଥିଲା। ଆବଶ୍ୟକ ପଡ଼ିଲେ ଯାଞ୍ଚ ବି କରାଯାଉଥିଲା। ଅନ୍ୟପକ୍ଷରେ ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ସଟ୍ଡାଉନର ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିଭଳି ପଦସ୍ଥ ପୋଲିସ ଅଧିକାରୀମାନେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ସଟ୍ଡାଉନର କାର୍ଯ୍ୟକାରିତା ଉପରେ ନଜର ରଖିଥିଲେ। ମୋଟ ଉପରେ ସଚେତନ ଜିଲ୍ଲାବାସୀଙ୍କ ସହଯୋଗରୁ ଅନଲକ୍ 2ର ଦ୍ୱିତୀୟ ସପ୍ତାହର 2 ଦିନ ଯାକ ସଟ୍ଡାଉନ ବାଲେଶ୍ୱରରେ ବେଶ୍ ପ୍ରତିଫଳିତ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଜିଲ୍ଲାରେ କରୋନାର କାୟା ବିସ୍ତାର ରୋକିବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ମାସ୍କ ଓ ସାନିଟାଇଜର ବ୍ୟବହାର ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ସମ୍ପ୍ରତି କରୋନା ସଂକ୍ରମଣ କ୍ଷେତ୍ରରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ରହିଥିବା ବେଳେ ଆଗାମୀ ଦିନରେ ଏହା ଅଧିକ ମାରାତ୍ମକ ସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା ଦେଖାଦେଲାଣି। ପ୍ରତି ଘଣ୍ଟାରେ ହଜାରେରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମଣର ଶିକାର ହେଉଥିବା ବେଳେ ସମ୍ପ୍ରତି ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 8.5 ଲକ୍ଷ ଛୁଇଁଛି। ତେବେ ଇତିମଧ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବି 22,687 ଛୁଇଁଥିବା ଜଣାପଡ଼ିଛି। ଅନୁରୂପ ଭାବେ ଓଡ଼ିଶାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟ ପାଇଁ ମହାବିପଦ ଭାବେ ଉଭା ହୋଇଛି। ତେବେ ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ରାଜ୍ୟର ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ, ଯାଜପୁର ଓ ବାଲେଶ୍ୱର ପ୍ରଭୃତି ଏକାଧିକ ଜିଲ୍ଲାରେ ସଂକ୍ରମଣ ହାର ଭୟଙ୍କର ସ୍ଥିତିରେ ପହଞ୍ଚିବାକୁ ଯାଉଛି। ରବିବାର ଦିନ 595 ଜଣଙ୍କୁ ମିଶାଇ ଅଦ୍ୟାବଧି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 13,121ରେ ପହଞ୍ଚିଥିବା ବେଳେ ଇତିମଧ୍ୟରେ 8,750 ଜଣ ସୁସ୍ଥ ହୋଇସାରିଲେଣି। ଆକ୍ଟିଭ ଥିବା 4,287 ଜଣଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ 3 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ପ୍ରଶାସନ ସମେତ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ଚିହ୍ନଟ ହୋଇଥିବା 11 ଜଣ ନୂଆ ପଜିଟିଭଙ୍କୁ ମିଶାଇ ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 519ରେ ପହଞ୍ଚିଛି। ଅଦ୍ୟାବଧି 395 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 122 ଜଣ କରୋନା ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ଗତ 4 ଦିନ ଧରି ଜିଲ୍ଲାରେ ଅଧିକ ସଂଖ୍ୟାରେ ଚିହ୍ନଟ ହୋଇଥିବା ସ୍ଥାନୀୟ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକାଧିକ ପଞ୍ଚାୟତ ଓ ଗ୍ରାମରେ ସଟ୍ଡାଉନ୍ ଲାଗୁ ହୋଇଛି। କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ବଢୁଥିବା କରୋନା ସଂକ୍ରମଣକୁ ରୋକିବାକୁ ପ୍ରଶାସନ ପକ୍ଷରୁ ଏବେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ସାମ୍ପ୍ରତିକ ସଙ୍ଗୀନ କରୋନା ସ୍ଥିତିରେ ସମସ୍ତେ ସାମାଜିକ ଦୂରତା ରକ୍ଷା ସହ ମାସ୍କ ବ୍ୟବହାର ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବାସି ଓମଫେଡ୍ କ୍ଷୀରକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କାରଖାନା ସମ୍ମୁଖରେ କ୍ଷୀର ବ୍ୟବସାୟୀଙ୍କର ଅଭିନବ ପ୍ରତିବାଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। କ୍ଷୀର ବ୍ୟବସାୟୀ ଗଦାଧର ଦାସ ରେମୁଣାସ୍ଥିତ ଓମଫେଡ୍ କ୍ଷୀର ଫ୍ୟାକ୍ଟ୍ରି ସମ୍ମୁଖରେ କ୍ଷୀର ପ୍ୟାକେଟ୍ ଢାଳି ପ୍ରତିବାଦ ଜଣାଇଥିଲେ। ପ୍ୟାକିଂ ହେବାର 2-3 ଦିନ ପରେ କ୍ଷୀର ପ୍ୟାକେଟ୍ ବ୍ୟବସାୟୀଙ୍କୁ ପ୍ରଦାନ କରାଯାଉଥିବା କାରଣରୁ ଏହି କ୍ଷୀର ଛିଣ୍ଡି ଯାଉଥିବା ସେ କହିଛନ୍ତି। ବ୍ୟବସାୟୀମାନେ ତାହାକୁ 2 ଦିନ ପର୍ଯ୍ୟନ୍ତ ବିକ୍ରି କରି ଚାଲିବା ଫଳରେ ଖାଉଟି ଚୁଲିରେ ବସାଇବା କ୍ଷଣି ତାହା ଛିଣ୍ଡି ଯାଉଥିବା ସେ ଆରୋପ କରିଛନ୍ତି। ଏନେଇ ଅଭିଯୋଗ କରିବା ପରେ ବି ଓମଫେଡ୍ କର୍ତ୍ତୃପକ୍ଷ ନ ଶୁଣିବାରୁ ଶେଷରେ ସେ ଏହିଭଳି ପ୍ରତିବାଦର ଆଶ୍ରୟ ନେଇଥିବା କହିଛନ୍ତି।
ଏଟା ହେଉଛି ବ୍ୟାକ୍ ଡେଟ୍ର 10 ତାରିଖ ଦିନ ପ୍ୟାକେଟ୍ ହେଇଛି, ଆଜି ଯାଉଛି କ୍ଷୀର। ଏ କ୍ଷୀର ଗୁଡ଼ାକ ସବୁ ମାର୍କେଟର କଟି ଯାଉଛି। ନା, ଏଟା ଦୁଇ ପ୍ରକାର କ୍ଷୀର ଯାଇଛି। ଗୋଟେ 14 ତାରିଖ ଡେଟ୍ର କ୍ଷୀର ଯାଇଛି, ଗୋଟେ 12 ତାରିଖ ଡେଟ୍ର କ୍ଷୀର ଯାଇଛି। ଏଇ ପ୍ଲାଣ୍ଟରୁ ଯାଇଛି ଗାଡ଼ିରେ। ସେ ଜଣେ ଲୋକ ଆସି କହିଲା ମୋତେ କଟିଗଲା। ମୁଁ କହିଲି କାହିଁ କଟିବା କଥା ନିଏ, ସକାଳୁ ଆସିଛି କ୍ଷୀର। ଦେଖି ଦେଖୁ ସେ ଡେଟ୍ ଅଛି ହେଉଛି 12 ତାରିଖ ଲାଷ୍ଟ ଡେଟ୍ ଅଛି। 14 ତାରିଖ କ୍ଷୀର ଲାଷ୍ଟ ଡେଟ୍ ଭଲ ରହୁଛି, 12 ତାରିଖ ଲାଷ୍ଟ ଡେଟ୍ କ୍ଷୀର ଭଲ ରହୁନି। ତାଙ୍କୁ ଯେତେବେଳେ ଜଣେଇଲେ, ପ୍ଲାଣ୍ଟର ସମସ୍ତଙ୍କୁ ଜଣେଇଲେ, ମାର୍କେଟିଂ ସାର୍ଙ୍କୁ, ସେମାନେ କହୁଛନ୍ତି ନା ଆମେ ସେ କ୍ଷୀର ଦେଇନେ। ହଁ, ଗାଡ଼ି ଦେଲା, କିନ୍ତୁ ସେମାନେ ମାନିବାକୁ ନାରାଜ। କିନ୍ତୁ ଗାଡ଼ିବାଲାକୁ ଯେତେବେଳେ ପଚାରି ପ୍ରଥମ ମନା କଲା, ତାପରେ କହୁଛି ହଁ ସେମାନେ କହିଲେ ଦେବା କଥା। ମୁଁ ତାଙ୍କୁ ଆସିଥିଲି ଏଇଠି ଜଣେଇବା ପାଇଁ। ଆଉ କର ଯେ ନଦେବେ ନଦେବେ, ତାଙ୍କ ପ୍ଲାଣ୍ଟ ତାଙ୍କର, ପିଏମ୍ ତାଙ୍କ ଭାବୁଛନ୍ତି ଆମ ପ୍ଲାଣ୍ଟ ଏଟା। କିନ୍ତୁ ମୋ କହିବାର ଅଛି, ଜନସାଧାରଣ ପଇସା ଠିକ୍ ଦେଉଛନ୍ତି, ଠିକ୍ ଜିନିଷ ଖାଉନ୍ତି ଲୋକମାନେ। ଏଗୁଡ଼ା ସବୁ ମେନ୍ ହେଉଛି ଏ ବେବି ଫୁଡ୍ ଜିନିଷ, ଏଟା ହେଉଛି ଛୁଆମାନଙ୍କ ଜିନିଷ, ଛୁଆମାନେ ଖାଇବା ଜିନିଷ। ତେଣୁ ଛୁଆମାନଙ୍କ ଖାଇବା ଜିନିଷକୁ ଯଦି ତମେ ଏଇଭଳିଆ ଜିନିଷ କରିବ, ତାହେଲେ ଲୋକମାନେ ତ ହଇରାଣ ପଡ଼ିବେ ନା। ଲୋକମାନେ ପଇସା ଦେଇକି ଜିନିଷ ନେଇଗଲେ, ତାଙ୍କ ଘର ଦେଖିଲା କ୍ଷୀର କଟିଗଲା, ତାଙ୍କ ଛୁଆ ଦେଖିଲା ଉପାସ ଶୋଇଲା, ଲାଭ କ'ଣ ହେଲା ତମ ଜିନିଷ ନେଇକି? ନା, ଏଇଭଳିଆ ବାର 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 ଏମାନଙ୍କୁ କୁହାହେଇଛି, ନହେଲେ ଆମେ କାହିଁକି ଆଜି ଏଭଳିଆ କେସ୍ କରିବା?
ଅନ୍ୟପକ୍ଷରେ କାରଖାନା ପରିଚାଳନା ଅଧିକାରୀ ଏ ସମ୍ପର୍କରେ କିଛି କହିବାକୁ ସଫାସଫା ମନା କରିଦେଇଥିଲେ। ତେବେ ଓମଫେଡ୍ କାରଖାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇବାରୁ ଖବର ପାଇ କ୍ରାଇମ୍ ଡିଏସ୍ପି ଉମେଶ ପଣ୍ଡା ଓ ଶିଳ୍ପାଞ୍ଚଳ ଥାନା ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲେ। ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣା ସମ୍ପର୍କରେ ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଳ୍ପାଞ୍ଚଳ ଥାନା ପକ୍ଷରୁ କୁହାଯାଇଛି।
ଯାହା ଆସିକି ବୁଝିଲୁ ଯେ ସେ ଲୋକକୁ କ'ଣ ତାକୁ କ୍ଷୀର ଦିଆହେଇଥିଲା, ବ୍ୟାକ୍ ଡେଟ୍ର କ୍ଷୀର ଦିଆହେଇଥିଲା, 10 ତାରିଖ ଡେଟ୍ର କ୍ଷୀର ଦିଆହେଇଥିଲା। ସେ ବାବଦରେ ସେ କୌଣସି ଥାନା ପୋଲିସକୁ ନ ଯାଇକି ହଠାତ୍ ଆସିକି ଏଠି ବସିଥିଲେ। ଆମେ ଆସିକି ପହଞ୍ଚିଲୁ। ମୁଁ ଯାଉଛି ମ୍ୟାନେଜରଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, କ'ଣ ହେଇଛି ଦେଖିବେ ତାପରେ। ଆମେ ଦେଖିଲୁ ଯେ ଦେଖିଲୁ 10 ତାରିଖ ଡେଟ୍ର ଦିଆହେଇଛି ଆଉ ୟୁଜ୍ ବାଇ 12 ତାରିଖ ଡେଟ୍ ପଡ଼ିଛି। ଆମେ ଇନକ୍ୱାରି କରୁଛୁ, ଅଲଗା ଦୋକାନ ମାନଙ୍କରେ ଆମେ ଦେଖୁଛୁ, ଯଦି ସେଇ ଡେଟ୍ର କ୍ଷୀର ଦିଆହେଇଥିବ ତାହେଲେ ଆଙ୍କର କହିବାଟା ଭୁଲ ଅଛି। ନିଶ୍ଚୟ ଆକ୍ସନ୍ ନେବୁ। ଆମେ ଯାଉଛୁ, ଆଲୋଚନା କରିବୁ। ଯଦି ସେମାନେ ଆପୋଷ ସମାଧାନ କରିଦିଅନ୍ତି ତ ଭଲ କଥା, ନହେଲେ ଆମେ ଆକ୍ସନ୍ ନେବୁ।
ନିଜ ଅଞ୍ଚଳର ରାସ୍ତା ପାର୍ଶ୍ୱରେ କିମ୍ବା ପତିତ ଅନାବାଦୀ ତଥା ଗୋଚର ଜମିରେ ଗଛ ଲଗାଇ ତାହାକୁ ବଡ଼ କରିବାର ନିଶାଯୁକ୍ତ ନିଆରା ମଣିଷ ହେଉଛନ୍ତି ରେମୁଣା ବ୍ଲକର ହାତିଆଗଣ୍ଡ ନାଲାପାଟଣା ଅଞ୍ଚଳର ମୋହନଚରଣ ଦାସ। ଏହି ବୃକ୍ଷ ମଣିଷଙ୍କ ବୟସ ପାଖାପାଖି 65 ହେବ। ବିଦ୍ୟୁତ୍ ବିଭାଗର ତୃତୀୟ ଶ୍ରେଣୀ କର୍ମଚାରୀ ଭାବେ ଚାକିରିରୁ ଅବସର ନେବା ପରେ ବୃକ୍ଷରୋପଣକୁ ନିଜର କର୍ମକ୍ଷେତ୍ର ଭାବେ ବାଛି ନେଇଛନ୍ତି ସେ। ଦୈନିକ ସକାଳୁ ନିଜର ନିତ୍ୟକର୍ମ ସାରି ଏକ ପୁରୁଣା ସାଇକେଲରେ ବାଲ୍ଟି, କୋଦାଳ, ଡ୍ରମ୍ ଆଦି ନେଇ ସେ ବାହାରି ଯାଆନ୍ତି ଘରୁ। ଦ୍ୱିପହରେ ଖାଇବାକୁ ଆସି ଅଳ୍ପ ସମୟର ବିଶ୍ରାମ ପରେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ନାଲାପଟଣା ସମେତ ଆଖପାଖ ଗାଁର ଶ୍ମଶାନ, ଗୋଚର ଓ ଅନାବାଦୀ ଜମିରେ ଗଛ ଲଗାଇଥାନ୍ତି। ଗଛ ଚାରା ଲଗାଇବା, ସୁରକ୍ଷା ପାଇଁ ତାର ବାଡ଼ କରିବା, ପାଣି ଦେବା ଆଦି କାର୍ଯ୍ୟରେ ସେ ଦିନସାରା ବ୍ୟସ୍ତ ରୁହନ୍ତି। ଲୋକଙ୍କ ବାଡ଼ିରୁ ଓ ସରକାରୀ କୃଷି ଉଦ୍ୟାନରୁ କିଛି କିଛି ଚାରା ସଂଗ୍ରହ କରିବା ସହ ଆଉ କିଛି ଚାରା ସେ ବଜାରରୁ କିଣି ଏହି ଅଭିଯାନ ଜାରି ରଖିଛନ୍ତି। ଅବ୍ୟବହୃତ ପୁରୁଣା ଟାୟାର ଓ ଶବଦାହ ପରେ ଶ୍ମଶାନରେ ପଡ଼ିଥିବା କାଠ ବାଉଁଶକୁ ସେ ବାଡ଼ଘେରା କାର୍ଯ୍ୟରେ ବ୍ୟବହାର କରନ୍ତି। ରେମୁଣା ବ୍ଲକର ପ୍ରାୟ 10 ଖଣ୍ଡ ଗ୍ରାମରେ ସେ ତାଙ୍କର ଏହି ଅଭିଯାନ ଜାରି ରଖିଛନ୍ତି। 1998 ମସିହାରେ ଚାକିରିରେ ଥିବାବେଳେ ସେ କିଛି କିଛି ଗଛ ଲଗାଇବା ଆରମ୍ଭ କରିଥିଲେ। ମାତ୍ର ଏବେ ଏହାକୁ ବ୍ୟାପକ ଆକାରରେ ସେ ଜାରି ରଖିଛନ୍ତି। ଏହି କାର୍ଯ୍ୟ କରି ସେ ବେଶ ଆତ୍ମସନ୍ତୋଷ ପାଉଛନ୍ତି ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି।
98 ଆଡ଼ୁ ବୋଧେ ହେବ ମୁଁ ଆରମ୍ଭ କରିଥିଲି। ଆମ ସେ ଛକର ଆରମ୍ଭ କଲି ଗୋଟେ ପ୍ରଥମେ ନାଗେଶ୍ୱର ଗଛ। ଆଉ ନଗଉ ନଗଉ ସେ ଛୁଆମାନେ କହିଲେ, ଦାଦା ଏଠି ଲଗଉଛ, ସେ ମଶାଣିରେ ଲଗେଇଲେ ହୁଅନ୍ତା, ସେଠି ମୁର୍ଦାର ପଡ଼ିବା ପାଇଁ ଏତେ ଅସୁବିଧା ହେଉଛି, ଆମେ ହଁ ଦେଖିବା ଚେଷ୍ଟା କରିବା। ତାପରେ ଲଗେଇଲି ଗୋଟେ। ତା ପରଠୁ ତ ଯେଉଁ ଚାଲିଛି ପ୍ରତି ବର୍ଷ ପ୍ରତିଦିନ। ଆଉ ଇଏ ବର୍ଷା ଦିନ କିଛି ଲଗାଏ, ତାପରେ ତାକୁ ଯତ୍ନ ନେବାର ମୋର ହେଉଛି କଥା ସବୁଦିନ। କିନ୍ତୁ ମୁଁ ସକାଳେ ଉଠିକି, ଏବେ ତ ରିଟାୟାର୍ଡ଼ କରିଗଲି, ନହେଲେ ଯେତେବେଳେ ଚାକିରି ଥିଲା, ଡ୍ୟୁଟିରେ ଆସିଲା ପରେ, ସିଫ୍ଟ ଡ୍ୟୁଟି କରିକି ଆସିଲା ପରେ ମୋର ମୁଖ୍ୟ କାମ ହେଉଛି ପଦାରେ ବୁଲିବା, କେଉଁଠୁ କାହା ବାଡ଼ିରୁ ମିଳିବ ସେ ପାଳ ଧୁଆ ଗବ ବା କେଉଁଠି ମିଳିବ। ଏମିତିକି ମୁଁ ମୋତେ ସବୁ ବିରକ୍ତିଆ ହୁଅନ୍ତି, ବଡ଼ମାନେ ବିରକ୍ତିଆ ହୁଅନ୍ତି। ମୁଁ ପଦାରେ ଯେତିକି ଶବ ସତ୍କାର ହୁଏ ଆଉ ତା ସବୁ କାଠ ଅଧିକା ଯେଉଁ କାଠ ରୁହେ ତାକୁ ନେଇ ପୋତିଦିଏ ସବୁ। ବେଶୀ ତ ମଶାଣି ଭୂମି ମାନଙ୍କର ଗଛ ଲଗାଏ, ସେଇ ମଶାଣି କାଠକୁ ସବୁ ମୁର୍ଦାର ପୋଡ଼ା କାଠକୁ ସବୁ ନେଇ ପୋତିଦିଏ ତା ସୁରକ୍ଷା ପାଇଁ। ଏମିତି ହଉ ହଉ ତ ଚାଲିଛି ଯେଉଁ ଚାଲିଛି। ଆଉ ଯେମିତି ମନ ମୋର ଟାଣି ନେଇଗଲା ସିଆଡ଼କୁ। ପ୍ରଥମେ ସେ ଗୋଟେ ଲଗେଇଥିଲି, ତାପରେ ଏଠି ଲଗେଇଲି, ତାପରେ ବିଭିନ୍ନ ପଦାର ଲଗେଇ ଚାଲିଛି। ଆଉ ମୁଁ ଲଗେଇଛି ଆମ୍ବ, ବେଶୀ ସଂଖ୍ୟାରେ ଆମ୍ବ ଜାମ ଲଗେଇଛି। ତାପରେ ବରଗଛ ତ 27 28 ଯୋଡ଼ା ଖଣ୍ଡେ ଲଗେଇଛି। ତା ଦେହରୁ 20 ଯୋଡ଼ା ଖଣ୍ଡେ ବଡ଼ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି, ଯାହାକି ହତିଆର ଦରକାର ପଡ଼ିବ ହାଣିବା ପାଇଁ। ଆଉ କିଛି ଛୋଟ ଗଛ ବି ରହିଛି। ଆଉ ତାପରେ ବିଭିନ୍ନ ଗଛ ଆମ୍ବ, ତମାଳ, ଜାମ, ଦେବଦାରୁ, ବଉଳ, ନାଗେଶ୍ୱର, ଫାର୍ସା, କେନ୍ଦୁ, ମାଙ୍କଡ଼ା କେନ୍ଦୁ, ମୁଡ଼ା, ଭାଲିଆ, ଆମର ଏଇଟା କ'ଣ କୁମ୍ଭ, ଆଉ ମୁଚିକନ୍ଦ, ଶାଳ, ମହୁଲ, ଆହୁରି ବିଭିନ୍ନ ପ୍ରକାର ଗଛ। ଚାରା ମୁଁ ଏଇ ଆମ୍ବ ଜାମ ବିଶେଷ କରିକି ଗାଉଁଲି ଯେଉଁ ଏଠି ସେଠି ଚାରା ଉଠିଥାଏ ତାକୁ ନେଇ ପୋତିଦିଏ। ଆଉ ଅନ୍ୟ ଚାରା ସବୁ ଆମର ଯେଉଁ ମାନେ ଇଏରୁ ଯେଉଁ ବିକ୍ରି ହେଉଛି ଆମର କଚେରୀ ପାଖର, ତାକୁ ସବୁ ସଂଗ୍ରହ କରିକି ଆଣିକି ଲଗାଏ। ଆଉ କିଛି ଏଇ ମହୁଲ ଅନ୍ୟାନ୍ୟ ଇଏ ସବୁ ମାନେ ଝିଅ ଘରୁ ସେଠୁ ମହୁଲ ଚାରା ଘିନି ଆଣେ, ଆଣିକି ତାକୁ ପୋତେ। ଶାଳ ଚାରା କିଣି ଆଣେ, ଆଉ ବିଭିନ୍ନ ଆଡ଼େ ହେଇଛି। କେହି କେଣୁ କିଛି ମୁଁ ସାହାଯ୍ୟ ପାଇନି, ନିଜସ୍ୱ ଇଏ ନିଜ ପଇସାର ମୁଁ ତାକୁ ସବୁ ଖର୍ଚ୍ଚ ବହନ କରେ।
ମାନବ ଜୀବନ ପାଇଁ ବୃକ୍ଷ ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ବହୁଳ ମାତ୍ରାରେ ଏହାକୁ ଲଗାଇବା ଓ ତାର ଯତ୍ନ ନେବା ଏବଂ ଅନ୍ୟମାନଙ୍କୁ ଏହି କାର୍ଯ୍ୟ ପାଇଁ ଉତ୍ସାହିତ କରିବାରେ ସେ ବେଶ୍ ମାନସିକ ଶାନ୍ତି ପାଉଥିବା କହିଛନ୍ତି। ଶ୍ରୀ ଦାସଙ୍କର ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। କେବଳ ନାଲାପଟଣା ନୁହେଁ, ବରଂ ଆଖପାଖ ଅଞ୍ଚଳରେ ସରକାରୀ ଜମି ହେଉ କି ରାସ୍ତା ପାର୍ଶ୍ୱରେ ଥିବା ପ୍ରତ୍ୟେକ ଗଛରେ ମୋହନ ଦାସଙ୍କ ସ୍ପର୍ଶ ବାରି ହେବ ବୋଲି ସେମାନେ କହିଛନ୍ତି। ସେ ଏବେ ସମସ୍ତଙ୍କ ପାଇଁ ପ୍ରେରଣା ହୋଇଛନ୍ତି।
ଏ ଗାଁର ତ ପୁରା ଜଣେ ଲୋକ, ସେ ପୁରା ଗଛ ଲଗାଇବାର ମାଷ୍ଟର। ଏସବୁ ଯେତେ ଗଛ ଦେଖୁଛନ୍ତି ସବୁ ମୋହନ ଭାଇର। ଆମେ ବହୁତ ଦିନ ଜାଣିଛୁ ତାକୁ, ଆମ ଗାଁ ଲୋକ। ସେ ଉଠି ଯାଇକି ନାଲାପାଟଣା ରହିଛନ୍ତି, କିନ୍ତୁ ଏ ହାତିଆଗଞ୍ଜ, ଚକୁଳିଆ, ଧାରାଗଞ୍ଜ ଏ ସାଇଡ଼ର ଟୋଟାଲ ଯେତେ 10-15 ହଜାର ଗଛ ଲାଗିଛି ସବୁ ମୋହନ ଭାଇ ଲଗେଇଛନ୍ତି। ବହୁତ ଶୀଘ୍ର ବଢ଼େ। ସେ ତ ତାଙ୍କର ସକାଳୁ ଉଠିବେ, ମେନ୍ ଧନ୍ଦା ହେଉଛି ତାଙ୍କର। ତାଙ୍କ ହାତରେ ଗଛ ବହୁତ ଶୀଘ୍ର ଦେଖୁଛନ୍ତି ତ କେମିତି ସବୁ ବଢ଼ିଛି ସବୁ। ସେ ଯେଉଁ ଗଛ ଲଗାନ୍ତି ସେଟା ମରେନି। ସେ ପ୍ରତ୍ୟେକ ଦିନ ସକାଳ ତାଙ୍କର ଫାଷ୍ଟ ଡ୍ୟୁଟି ହେଲା, ଯେଉଁଟା ସେ ଆଗ ଦିନ ଲଗେଇଥିବେ ତା ପରଦିନ ଯାଇ ପାଣି ଦେବେ, ତା ପରଦିନ ପାଣି ଦେବେ। ତାକୁ ଯାଇ ସେ ଟାୟାର ନେଇକି ହାତରୁ ପଇସା ଖର୍ଚ୍ଚ କରିକି ସାଇକେଲ ଦୋକାନ ସବୁ ପୁରୁଣା ଟାୟାର କଲେକ୍ସନ କରିକି ଚାରିପଟେ ବାଁସ ପୁରେଇକି ତାକୁ ସବୁ ରିଙ୍ଗ କରିକି ଜାଲ କରିକି ସବୁ ଘେରାନ୍ତି, ଗୋରୁ ଗାଈ ଲକ୍ଷ୍ୟ କରନ୍ତି। ବହୁତ ଗଛ ସେ ଉତାର ଦେଇଛନ୍ତି। କେବଳ ଖରାଦିନ ସବୁବେଳେ ପ୍ରଚଣ୍ଡ ଖରାର ଲୋକ ଯେତେବେଳେ ଆଡ଼େ ସାଡ଼େ ବୁଲନ୍ତି, ସେତେବେଳେ ମୋହନ ଭାଇ କଥା ହିଁ ମନେ ପଡ଼େ। ଯେଉଁ ଗଛ ମୂଳରେ ଏଇଟା ମୋହନ ଭାଇ ଲଗେଇଥିଲେ, ତା ଗଛ ମୂଳରେ ବସିଥିଲେ, ତା ପ୍ରତିଦାନ ମୋହନ ଭାଇ ସମସ୍ତେ ଆଶୀର୍ବାଦ କରନ୍ତି ସବୁ।
ଏନେଇ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଓ ପୁରସ୍କୃତ ବି କରାଯାଇଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ସରକାରଙ୍କ ବନୀକରଣ ଯୋଜନା ଯେତେବେଳେ ଫେଲ୍ ମାରୁଛି, ସେତେବେଳେ ଶ୍ରୀ ଦାସ ଉଦାହରଣ ହୋଇପାରିଛନ୍ତି। ସରକାରୀ ସ୍ତରରେ ତାଙ୍କୁ ଉଚିତ ପ୍ରୋତ୍ସାହନ ମିଳିଲେ ଏହି ବୃକ୍ଷରୋପଣ ଅଭିଯାନ ଆହୁରି ବ୍ୟାପକ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଗାଁ ଲୋକ ଭାରି ଭଲ ଲୋକ। ତାଙ୍କର ବହୁତ ଦିନରୁ ଧରି ଅବଦାନ ଗୋଟେ ଅଛି। ଏମିତି ଏ ଗାଁ ସେ ଗାଁ, ଏ ପଦା ଏ ଗାଁରେ ମୁଣ୍ଡର ଗାଁ ମଝିରେ ବା ସାଇଡ଼ରେ ଏମିତି ଅନେକ ଗଛ ସବୁ ଭଲ ଭଲ ଗଛ ଲଗାନ୍ତି, ଯେମିତି ଫଳ ଗଛ, ଏମିତି ଦାମୀ ଦାମୀ ସବୁ ଗଛ ଗୁଡ଼ା, ଯେଉଁ ଗଛ କି ଆମ ଏ ଖଣ୍ଡ ଅଞ୍ଚଳରେ ନଥିଲା, ଏମିତି ଏଇଭଳିଆ ସବୁ ଗଛ ଆଣିକି ଲଗେଇଛନ୍ତି। ବହୁତ ଦୂରରୁ ସେ କିଣିକି ଆଣିକି ଲଗାନ୍ତି। ଏ ପାଇଁ ତାଙ୍କର ଅବଦାନ ବହୁତ। କେବଳ ଏଇ ଗାଁ ନୁହେଁ, ଆଉ ଅନେକ ଗାଁ ବି ମଧ୍ୟ ଲଗେଇଛନ୍ତି ପଦା ମଦାରେ। ଏମିତି ତାଙ୍କ ପାଇଁ ଆଉ ଗୋଟେ କିଛି ଅବଦାନ ମିଳିଲେ ସରକାରଙ୍କ ତରଫରୁ ଆମେ ଟିକେ ଉପକୃତ ହୁଅନ୍ତୁ। ଏବଂ ଭାରି ଭଲ ଲୋକ ସିଏ। ସେ ସବୁ ତାଙ୍କର ଗଛ ପ୍ରତି ଅବଦାନ ବହୁତ ଭଲ ଅଛି ଏବଂ ଛୁଆଟି ବେଳୁ ବି ସେ ଗଛ ପ୍ରେମୀ ଥିଲେ। ପ୍ରାୟ ଗଛ ପାଇଁ ସେ ପ୍ରାୟ ତାଙ୍କ ଘର ଦ୍ୱାରା ବି ସେ ଭୁଲି ଯାଆନ୍ତି ଅନେକ ସମୟରେ। ନାଇଁ, ଗଛର ବଡ଼ କରିବା ପର୍ଯ୍ୟନ୍ତ ତାର ହେଫାଜତ ବି ବହୁତ ଭଲ କରନ୍ତି। କେବେ ବି ଅବହେଳା କରନ୍ତିନି ଗଛ ପ୍ରତି। ଆଜ୍ଞା, ଆପଣ ଯେଉଁ ଆମ ପଛ ଆଡ଼େ ଦେଖୁଛନ୍ତି ଭଲ ଭଲ ସବୁ ଗଛ ଗୁଡ଼ା ସବୁ ସେ ଲଗେଇଛନ୍ତି। ତମାଳ ଗଛ, ଅଁଳା ଗଛ ବା ବାହାଡ଼ା ଗଛ, ହରିଡ଼ା ଗଛ, ଏସବୁ ଗଛ ଗୁଡ଼ା ସେ ତାଙ୍କରି ଅବଦାନରେ ବହୁତ ଭଲ ଭଲ ଗଛ ସେ ସବୁ ଲଗେଇଛନ୍ତି। ଏମିତି ଆଣିକି ଦାମୀ ଦାମୀ ଗଛ ସବୁ ଲଗାନ୍ତି।
ଏବଂ ତାକୁ ବଡ଼ କରିବା ପର୍ଯ୍ୟନ୍ତ ବି ସେ ତାର ସୁରକ୍ଷିତ ରଖନ୍ତି। ତାକୁ ଜାଲ ଘେରେଇ, ଟାୟାର ଘେରେଇ ଏବଂ ତାପରେ ତା ଚାରିକଡ଼ ହେଉଛି ବାଉଁଶ ପୋତିକି ଏମିତି ସବୁ ତାକୁ ପାଣି ଦିଅନ୍ତି। ତାକୁ ବଡ଼ କରିବା ପର୍ଯ୍ୟନ୍ତ ଛେଳି ଗୋରୁ ଯେମିତି ନ ଖାଇପାରିବେ, ସେଇଭଳିଆ ସେ ବଡ଼ କରିବା ପାଇଁ ରଖିଛନ୍ତି। ଆଉ ବହୁତ ସହାନୁଭୂତି ତାଙ୍କର ଅଛି। ଆଉ।